ଫ୍ରେଣ୍ଡସ୍, ଶ୍ରୀକାନ୍ନା ଟଙ୍କ ତୋରାଣୀ ପାଇଁ ରହିଯାଇଛନ୍ତି ପଛରେ। ରିଣ୍ଟୁ ତାଙ୍କ ସହିତ ଅଛି। ମୁଁ ଟିକେ ଆଗକୁ ପଳେଇ ଆସିଛି, ତେଣୁ ମୋତେ ଅପେକ୍ଷା କରିବାକୁ ପଡ଼ୁଛି। ବର୍ତ୍ତମାନ ଏଇ ରିଣ୍ଟୁ ଆଉ ଶ୍ରୀକାନ୍ନା ପଳେଇ ଆସିଲେଣି। ରିଣ୍ଟୁ ବାବା ନେଇ ଆସିଛନ୍ତି ଟଙ୍କ ତୋରାଣୀ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ପବିତ୍ର ଟଙ୍କ ତୋରାଣୀ, ଯେଉଁ ଟଙ୍କ ତୋରାଣୀ ପିଇବା ପାଇଁ ଭକ୍ତମାନେ ବହୁ ପ୍ରତୀକ୍ଷା କରି ରହିଥାନ୍ତି। ଆଉ ରିଣ୍ଟୁ ବାବା, ଏ ଜଗନ୍ନାଥ ଦର୍ଶନ ବିଷୟରେ କ'ଣ କହିବ?
ଭୋଗ କହିଦେଲ।
ନେଇ ସାରିଛୁ। ଆଉ କ'ଣ ଫ୍ରେଣ୍ଡସ୍? ଏ ନନାକୁ ଏ ଟଙ୍କ ତୋରାଣୀ ମାଗଣା ମିଳିଛି, ଯାହା ହଉ। ଆଉ ରିଣ୍ଟୁ ବାବାଙ୍କ ପାଇଁ ଆମର ଟିକେ ଆଜି ଜଗନ୍ନାଥ ଦର୍ଶନ ହେଇଗଲା। ଫ୍ରେଣ୍ଡସ୍, ତା ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ସିଏ ଆମକୁ ଏମିତି ଜଗନ୍ନାଥ ଦର୍ଶନର ସୁଯୋଗ ଦେଉଥାଉ। ଏଇଭଳିଆ ମୋର ଭାଇଟିଏ ମୋ ପାଖରେ ଥାଉ।
କେତେ କେତେ କ'ଣ?
ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ଶ୍ରୀକାନ୍ନା ଆମର ଖଜା କିଣିବାରେ ବ୍ୟସ୍ତ। ନନା, ଭାଇ କ'ଣ ଅଧିକା ରେଟ୍ କହୁଛନ୍ତି? ଆମେ ସେଠୁ 100 ଟଙ୍କାରେ ନେଲେ ବା।
ଏଇଟା 100 ଟଙ୍କା ପଡ଼ିବ। ଟାଣଟା ଦାନ୍ତ ଭାଙ୍ଗିଯିବ।
ଦାନ୍ତ ଭାଙ୍ଗିଯିବ। ଆଉ ତାହେଲେ ସେ 100 ଟଙ୍କା ଯେତେ ଟଙ୍କା ଦିଏ, ସବୁ ଦାନ୍ତ ଭାଙ୍ଗି ଯାଇଥିବ।
ଭାଇ, ତମେ ତାଙ୍କୁ କହିବ, ଆମକୁ ଆମେ ସବୁ ଡେଲି ଆମର ଇଏ।
ଆଉ ଅଧିକ ଖଜା କଲେ 260 ଟଙ୍କା, 40 ଟଙ୍କା।
ଏ ଭାଇ, ଅଧିକା ଖଜା ଯାଉଛି, କ'ଣ ଟିକେ ରେଟ୍ କର। ଆଉ 2 କିଲୋ ଅଧିକା ନୁହଁ, 500 ନେଇଥାନ୍ତେ ଯଦି।
ଭାଇ ଲୋଭ କରୁଛନ୍ତି ଦେଖ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ପୁରୀର ପ୍ରସିଦ୍ଧ ଖଜା। ଖଜା କେମିତି ସୁନ୍ଦର ଭାବରେ ସଜା ହେଇଛି। ଭାଇ ଆମର ସୁନ୍ଦର ଭାବରେ ସଜେଇକି ରଖିଛନ୍ତି।
ଦର୍ଶନ କରିଦଉନା।
ଆଜ୍ଞା?
ଦର୍ଶନ।
ହଁ, ସେ ସବୁ ସରିଲାଣି।
ଫୋନରେ।
ହଁ।
ଯେତିକି ସୁନ୍ଦର କଥା ଯାଆନ୍ତା।
ଫ୍ରେଣ୍ଡସ୍, ସେଇ ବହୁ ପ୍ରତୀକ୍ଷିତ ସମୟ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ମହାପ୍ରଭୁ ମଦନ ମୋହନଜୀଉ ବିମାନରେ ଚାପକୁ ଆସିଲେଣି। ଦେଖନ୍ତୁ, ଇଏ ହେଉଛି ସେଇ ଦୁର୍ଲଭ ଦୃଶ୍ୟ। ମହାପ୍ରଭୁଙ୍କ ଆଗେ ଆଗେ କୀର୍ତ୍ତନ ଚାଲିଛି। ଏ ପାଖରେ ରିଣ୍ଟୁ ବାବା ଆମର ଭକ୍ତିର ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଦେଖନ୍ତୁ, ବଡ଼ଦାଣ୍ଡରେ ସମସ୍ତେ କେମିତି ଆକ୍ଟିଭ ହେଇଗଲେଣି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ।
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ ପ୍ରଭୁ।
ଇଏ ରାମକୃଷ୍ଣ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାମକୃଷ୍ଣ। ଦେଖନ୍ତୁ। ରିଣ୍ଟୁ ବାବା, ରାମକୃଷ୍ଣଙ୍କ ପରେ କିଏ ଆସିବେ?
ମଦନ ମୋହନ।
ମଦନ ମୋହନ।
ଭୂଦେବୀ ଶ୍ରୀଦେବୀ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମଦନ ମୋହନ ମହାପ୍ରଭୁଙ୍କ ସହିତ ଭୂଦେବୀ ଶ୍ରୀଦେବୀ କେମିତି ହାତୀ ଝୁଲି ଝୁଲି ଆସିଲା ପରି ଆସୁଛନ୍ତି। ଭକ୍ତମାନଙ୍କ ମନରେ କେତେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା। ଦେଖନ୍ତୁ, ମା ଜଣକ କୀର୍ତ୍ତନ କରି କରି ଯାଉଛନ୍ତି। ଦେଖନ୍ତୁ।
ଘଣ୍ଟି ଲାଗି।
ହରେ ହରେ।
ଫ୍ରେଣ୍ଡସ୍, ଆପଣମାନେ ଏ ଦେବଦୁର୍ଲଭ ଦୃଶ୍ୟ ଦର୍ଶନ କରୁଛନ୍ତି। ଇଏ ଅଧମର ଏ କ୍ଷୁଦ୍ର ପ୍ରୟାସ ଆପଣମାନଙ୍କୁ ଏ ଦେବଦୁର୍ଲଭ ଦୃଶ୍ୟ ଦର୍ଶନ କରାଇବାର। ଫ୍ରେଣ୍ଡସ୍, ଶାସ୍ତ୍ରରେ ଅଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନମ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଫ୍ରେଣ୍ଡସ୍, ଆଜି ହେଉଛି ସେହି ଦୁର୍ଲଭ ଯୋଗ। ମହାପ୍ରଭୁ ଆଜି ଚାପରେ ବିଜେ କରିବେ। ଫ୍ରେଣ୍ଡସ୍, ଦେଖୁଛନ୍ତି ମହାପ୍ରଭୁ ହାଟ ପାଟ ନେଇ କୀର୍ତ୍ତନରେ କେମିତି ଚାପକୁ ବିଜେ କରୁଛନ୍ତି। ମହାପ୍ରଭୁଙ୍କ ପାଇଁ କେମିତି ଛାମୁଣ୍ଡିଆ ଟଙ୍ଗା ହେଇଛି ଦେଖନ୍ତୁ, ଛାମୁଣ୍ଡିଆ ବନ୍ଧା ହେଇଛି।
ଦେଖୁଛନ୍ତି ଆମର ରିଣ୍ଟୁ ବାବା, ଶ୍ରୀକାନ୍ନା କେମିତି ଭୋଗ ଧରି ଚାଲିଛନ୍ତି ମହାପ୍ରଭୁଙ୍କ ସାଥେ ସାଥେ। ଫ୍ରେଣ୍ଡସ୍, ପ୍ରଭୁ ମଦନ ମୋହନଜୀଉ ବର୍ତ୍ତମାନ ଚନ୍ଦନ ପୋଖରୀ ପାଖରେ ଆସି ପହଞ୍ଚି ଯାଇଛନ୍ତି।
ହେଇଗଲା। ନିଅ, ବ୍ୟାଟେରୀ ନେଇଯିବା। ତ ମୋବାଇଲଟାକୁ ଦେଖିବେ ଲୋକ ଆଉ।
ସେତିକି ଆଉ।
मोबाइल देख के हाँ खींच लेते हैं।
ଚାଲ ଚାଲ।
ହଉ ତ ଆମ୍ବ କଦଳୀ
ଚାଲିଲେ।
ଚାଲ, କାହିଁ ଠିଆ ହେଲ?
କୁଆଡ଼େ ଯାଉଛ?
ଜମା ମତେ
ଏଇଠି ଫଟୋ ଉଠା, ସେପଟେ।
ଠାକୁର ଇଏ କିଏ?
ନୀଳକଣ୍ଠେଶ୍ୱର।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁ ନୀଳକଣ୍ଠେଶ୍ୱର। ନନା, ଇଏ କିଏ ନନା?
କପାଳ ମୋଚନ।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମହାପ୍ରଭୁ କପାଳ ମୋଚନ, ଦର୍ଶନ କରନ୍ତୁ।
ଲୋକନାଥ ଜମ୍ବେଶ୍ୱର।
ଆଜ୍ଞା। ଫ୍ରେଣ୍ଡସ୍, ଆମେ ଦର୍ଶନ କଲେ ନୀଳକଣ୍ଠେଶ୍ୱର କପାଳ ମୋଚନ। ମା, ଟିକେ କିଏ ସେ ମହାପ୍ରଭୁ?
ମାର୍କଣ୍ଡେଶ୍ୱର।
ଇଏ ହେଉଛନ୍ତି ମହାପ୍ରଭୁ ମାର୍କଣ୍ଡେଶ୍ୱର। ଫ୍ରେଣ୍ଡସ୍, ଏ ହେଉଛନ୍ତି ମହାପ୍ରଭୁ ମାର୍କଣ୍ଡେଶ୍ୱର। ମାର୍କଣ୍ଡେଶ୍ୱର। ନନା, ଇଏ ମହାପ୍ରଭୁ କିଏ?
ଜମ୍ବେଶ୍ୱର।
ଫ୍ରେଣ୍ଡସ୍, ନନା କହୁଛନ୍ତି ଇଏ ହେଉଛନ୍ତି ମହାପ୍ରଭୁ ଜମ୍ବେଶ୍ୱର। ଫ୍ରେଣ୍ଡସ୍, ଦର୍ଶନ କରନ୍ତୁ ଜମ୍ବେଶ୍ୱର ମହାଦେବ। ନନା, ଟିକେ ଟିକେ।
ହଁ, ତୁ ଫଟୋ ଉଠେଇବୁ?
ନାଇଁ ଆଜ୍ଞା। ନନା, ଇଏ କିଏ? ନନା, ଇଏ କିଏ? ନନା, କିଏ?
ବଳରାମ।
କୃଷ୍ଣ ବଳରାମ ମହାପ୍ରଭୁ।
ପାଖେଇ ଚାଲ, ପାଖେଇ ଯାଅ।
ଇଏ ହେଉଛନ୍ତି କୃଷ୍ଣ ରାମ ବଳରାମ ଚାଲୁଛନ୍ତି।
ହରି ହରି ବୋଲ, ହରି ବୋଲ।